ବାପା ଠିଆ ହେଇଛନ୍ତି। ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଲୁ, ଯେହେତୁ ଗାଡ଼ି ବହୁତ ବାଟ ଚାଲିଲାଣି ଆଉ ଭକ୍ତମାନେ ପୁରା ବହୁତ ସ୍ପିଡ଼ରେ ଚାଲିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନରେନ୍ଦ୍ରପୁର ପୋଖରୀ ପାଖରେ। ସାଙ୍ଗମାନେ, ଫାଇନାଲି ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ବର୍ତ୍ତମାନ ବାପାଙ୍କର ମୋର ଆସି ପହଞ୍ଚିଲୁ। ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ମୁଖେ ଆମେ ଚାଲିଲୁ। ହଁ। ସାଙ୍ଗମାନେ, ଆସ୍ତେ ଆସ୍ତେ ଶ୍ରୀମନ୍ଦିର ନଜାରା ଦେଖାଗଲାଣି, ତିନି ରଥ ବି ଦେଖାଗଲାଣି। ଏବେ ସାଙ୍ଗମାନେ ଚାଲିଛୁ ବାପାଙ୍କର ମୋର। ଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି। ପାଖକୁ ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ସୁଭଦ୍ରା ମାୟା ଦର୍ଶନ ସରିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବାହାରୁଛୁ ଆମେ ପୁରୀ ଅଭିମୁଖେ। ଆଜି ଯେହେତୁ ସୁନାବେଶ, ବାପା କହିଲେ ଚାଲ ଆଜି ପୁରୀ ଯିବା ବୁଲିବାକୁ। ବାପାଙ୍କୁ ନେଇ ମୁଁ ପୁରୀ ଆସିଛି। ବର୍ତ୍ତମାନ ପୁରୀ ଅଭିମୁଖେ ଆମେ ବାହାରି ସାରିଲୁଣି। ବର୍ତ୍ତମାନ ଆସି ଆମେ ପିପିଲି ପାଖରେ ପହଞ୍ଚି ସାରିଲୁଣୁ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ବାପା ଠିଆ ହେଇଛନ୍ତି। ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଲୁ, ଯେହେତୁ ଗାଡ଼ି ବହୁତ ବାଟ ଚାଲିଲାଣି ଆଉ ଭକ୍ତମାନେ ପୁରା ବହୁତ ସ୍ପିଡ଼ରେ ଚାଲିଛନ୍ତି ପୁରା ସୁନାବେଶ ଦେଖିବା ପାଇଁ। ଆଉ ବର୍ଷା ପୁରା ଟିକି ଟିପି ଷ୍ଟାର୍ଟ ହେଇଯାଇଛି। ଯେହେତୁ ପାଗ ବି ବହୁତ ସୁନ୍ଦର, ଅତି ସୁନ୍ଦର ପାଗ ବି ହେଇଛି। ଚାଲନ୍ତୁ ଦେଖିବା ଆଜି ସୁନାବେଶରେ ସବୁ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନରେନ୍ଦ୍ରପୁର ପୋଖରୀ ପାଖରେ। ଆଉ ଲୋକ ଭକ୍ତମାନେ ସବୁ ଠାକୁର ଦର୍ଶନ କରିବାକୁ ଯାଉଛନ୍ତି ଆଉ କିଏ ଫେରୁଛନ୍ତି। ଆଉ ଟିପ୍ ଟିପ୍ ବର୍ଷା କିନ୍ତୁ ସାଙ୍ଗମାନେ ଷ୍ଟାର୍ଟ ହେଇଯାଇଛି। ଆମ ବାପା ଆସୁଛନ୍ତି ଧଳା ସାର୍ଟରେ। ମୁଁ ଚାଲିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଫାଇନାଲି ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ପୁରା ଭିଡ଼ ଯେ ଅସମ୍ଭାଳ ଭିଡ଼ ସାଙ୍ଗମାନେ, ଏତେ ଭିଡ଼ ବାବାରେ। ସାଙ୍ଗମାନେ, ବର୍ତ୍ତମାନ ବାପାଙ୍କର ମୋର ଆସି ପହଞ୍ଚିଲୁ। ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ମୁଖେ ଆମେ ଚାଲିଲୁ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରବଳ ଭିଡ଼, ପୋଲିସ ଭାଇମାନେ ବି ଯାଉଛନ୍ତି। ସାଙ୍ଗମାନେ, ସବୁ ସାଇଡ଼ରେ ଦୋକାନ ସବୁ ଖୋଲି ଯାଇଛି। ଆମ୍ବୁଲାନ୍ସ ଗାଡ଼ିର ସବୁ ଯାଉଛି। ଲୋକଙ୍କ ଯେଉଁମାନେ ବେହୋସ ହେଇଯାଉଛନ୍ତି କି ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ସେବା ଦିଆହେଉଛି ମେଡ଼ିକାଲରେ। ଆଉ ବ୍ୟାରିକେଡ଼ ତ ବନ୍ଧା ହେଇଯାଇଛି। ଲୋକ ଏପଟେ ଯିବେ, ଆରପଟେ ଏକ୍ଜିଟ୍ ହେବେ। ଚାଲନ୍ତୁ ଦର୍ଶନ କରିବା, ଦେଖିବା କ'ଣ ହେଉଛି ପ୍ରଭୁଙ୍କୁ। ଆଉ ସାଇଡ଼ରେ ସବୁ ନଡ଼ିଆ ଦୀପ ଭାଇମାନେ ସବୁ ବିକୁଛନ୍ତି। ଏ ଛୋଟ ଭାଇଟି ତୁଳସୀ ମାଳ ବିକୁଛି। ସାଙ୍ଗମାନେ, ଆସ୍ତେ ଆସ୍ତେ ଶ୍ରୀମନ୍ଦିର ନଜାରା ଦେଖାଗଲାଣି, ତିନି ରଥ ବି ଦେଖାଗଲାଣି। ଅତି ସୁନ୍ଦର ପାଗ ସାଙ୍ଗକୁ ମନ୍ଦିର ନଜାରା ଅତି ସୁନ୍ଦର ଲାଗୁଛି। ଆଉ ଭକ୍ତଙ୍କ ଭିଡ଼ ବି ବଢ଼ିଗଲାଣି ସାଙ୍ଗମାନେ।
चलते चलते भगवान जी के दर्शन प्राप्त कीजिए। आज पवित्र हरिशयन बड़ा एकादशी।
ଏବେ ସାଙ୍ଗମାନେ ଚାଲିଛୁ ବାପାଙ୍କର ମୋର। ଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି। ପାଖକୁ ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ଭକ୍ତମାନେ ସବୁ ଯାଉଛନ୍ତି ବଡ଼ଦାଣ୍ଡରେ। ଓ କି ସୁନ୍ଦର ଦୃଶ୍ୟ! ସାଙ୍ଗମାନେ, ପାଖକୁ ପାଖ ଆମେ ଆସି ପହଞ୍ଚିଗଲୁ ରଥ ପାଖରେ। ଭିଡ଼ ଷ୍ଟାର୍ଟ ବି ହେଇଗଲାଣି।
ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଭିଡ଼ ଭିତରେ ଆପଣମାନେ
ଜୟ ଜଗନ୍ନାଥ।
ଭିଡ଼ ବର୍ତ୍ତମାନ ରହୁଛି। ସିଂହଦ୍ୱାର ସମ୍ମୁଖ ବର୍ତ୍ତମାନ ପ୍ରବଳ ଭିଡ଼ ହେଉଛି। ମହାପ୍ରଭୁଙ୍କର ସମ୍ମୁଖରେ ଆପଣମାନେ ଶୀଘ୍ର ଯାଆନ୍ତୁ ନାହିଁ, ଦର୍ଶନ କରନ୍ତୁ ଏବଂ
ଭିଡ଼ ବଢ଼ିଲାଣି, ଫାଙ୍କା ଅଛି। ଯାଉ ସକାଳୁ ସକାଳୁ ଦର୍ଶନ ହେଇଯିବ। ସନ୍ଧ୍ୟାକୁ ଦେଖିବା, ସୁନାବେଶ ଟିକେ ଦେଖିବା। ହଁ, ଫାଙ୍କା ଅଛି ନା?
ଦର୍ଶନ ସରିଯାଉ, ତାପରେ ଉପର କଥା ଅଲଗା। ମେଘ ଫେଘ ହବ ଯଦି ଆଉ ଠିଆ ହେବନି, ପୁଣି ପଳେଇବ ତ ଅଧିକା ବର୍ଷା ହେଲା। ଯାହା ହେଲା ପଳେଇବ।
ସନ୍ଧ୍ୟା ବର୍ଷା ହବ, ବର୍ଷା ହେଲେ ଲୋକ ଆସିବେ ପ୍ରବଳ।
ଆସିବେ ତାଙ୍କ କଥା ହେବେ। ମୋର ମୁଁ ଦର୍ଶନ କରିକି ପଳେଇବି, ଯିବି ଆଉ କ'ଣ ଆଉ।
ଆଚ୍ଛା।
ଆଉ ମୁଁ ଆଉ ପାଣିରେ କାହିଁ ଓଦା ହେଇଯିବି?
ସାଙ୍ଗମାନେ, ଦର୍ଶନ ଦେଖନ୍ତୁ, ଅତି ସୁନ୍ଦର ଭବ୍ୟ ଦର୍ଶନ ମନ୍ଦିର।
ପୁରା ଫଟୋ ଉଠେଇ ଠାକୁର
ସାଙ୍ଗମାନେ, ଭିଡ଼। ନଡ଼ିଆ ବାଡ଼େଇ ଯାଉଛି।
ଠିଆ ହେଇପାରି ନଡ଼ିଆ ବାଡ଼େଇ ଦେଇ ଦେଇ ପଳେଇ ଆସି ନଡ଼ିଆ ପଇସା ଦେବାକୁ ପଡ଼ିବ, ପଇସା।
ସାଙ୍ଗମାନେ, ବର୍ତ୍ତମାନ ଦର୍ଶନ କରିବା। ବାପା ରୁହ, ଏଇଠି ଆସ, ଏ ପାଖକୁ ଆସ। ଭିଡ଼ ପ୍ରବଳ, ବାନା ବି ବିକ୍ରି ହେଉଛି। ପୁରା ଜଗନ୍ନାଥ ଏଇଠି। ପୁରା ଜଗା ରଥରେ ରଥ ନଡ଼ିଆ ବାଡ଼ିଆ ହେଲା ଆମର। ପୁରା ଜୟ ଜଗନ୍ନାଥ ସ୍ୱାମୀ। ଭକ୍ତ ଭିଡ଼। ଜୟ ଜଗନ୍ନାଥ। ବ୍ୟାଗ ଦିଅ, ବ୍ୟାଗ ଦିଅ, ଧରିପାରୁନି। ଜୟ ଜଗନ୍ନାଥ। ଭିଡ଼ ଭିଡ଼ରେ ବାବା, ଏଇ ଜଗନ୍ନାଥ ଏଇଠି ପାଖରେ।
ହଁ, ମୁଁ ଜାଣିଲି, ଚାଲ ସେ ବୁଲିଲେ ଯାହା ହବ ନା, ଏଠି ପେଲୁଛନ୍ତି ଲୋକ, ସେ
ଜୟ ଜଗନ୍ନାଥ।
ବର୍ଷା ହଉନାହାନ୍ତି ତ ପଣ୍ଡା ତାର ଘେରିକି ମାଡ଼ି ବସି ଯାଉଛନ୍ତି, ଗାଡ଼ି ଦେଖେଇ ଯାଉଛି ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିଆ ହଉନା, ଚାଲ।
ହରି ବୋଲ। ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନା ପିଇ ଦଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସୁନା ବେଶ ବର୍ତ୍ତମାନ ସଜ ହେଉଛନ୍ତି।
ଆପଣମାନେ ନିଜେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ଦର୍ଶନର ସୁଯୋଗ ଦିଅନ୍ତୁ। ନନ୍ଦିଘୋଷ ରଥ ପାର୍ଶ୍ୱରେ एक रास्ते की व्यवस्था किया गया है। आप लोगों को अनुरोध, सभी भक्तों के नंदीघोष रथ के पार्श्व से रथ के सामने आने के बाद सीधे रथ से भगवान जी के दर्शन करके बलभद्र भगवान जी के रथ के पार्श्व से पुनः बड़दांड को प्रस्थान करेंगे।
ସୁଭଦ୍ରା ମାୟା।
कोई भी भक्त लोग रथ के सामने खड़े होकर फोटो या वीडियो इत्यादि करते
ସାଙ୍ଗମାନେ, ସୁଭଦ୍ରା ମାୟା ଦର୍ଶନ ସରିଗଲା। ବର୍ତ୍ତମାନ ପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାର, କି ସୁନ୍ଦର ଦୃଶ୍ୟ! ଆସ। ପ୍ରଭୁ ବଳଭଦ୍ର।
ଏ ଜାଗାଟା ଫାଙ୍କା ଲାଗୁଛି କି କିଛି ଦେଖା, ତିନି ଥର ପଡ଼ିଯାଇଥାନ୍ତି ମୋତେ
କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଭକ୍ତମାନେ ପ୍ରବେଶ କରନ୍ତୁ। ଯେକୌଣସି ରାସ୍ତାର ବ୍ୟବସ୍ଥା ହୋଇଛି ବଡ଼ଦାଣ୍ଡରେ, ସମସ୍ତ ଭକ୍ତ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ଆସିବେ। ରଥ ସାମ୍ନାରେ ରଥ ତଳେ ରହି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବା ପରେ ବଡ଼ ଠାକୁରଙ୍କର ରଥ ପାର୍ଶ୍ୱ ଦେଇ ପୁନଃ ପ୍ରସ୍ଥାନ କରିବେ। କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ବାରମ୍ବାର ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଆଜି ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ବଡ଼ଦାଣ୍ଡକୁ ଆସିବେ। ସିଂହଦ୍ୱାର ସମ୍ମୁଖରେ ରଥ ତଳେ ରହି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରି ପୁନଃ ପ୍ରସ୍ଥାନ କରିବେ। କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ, ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ, ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ
ସାଙ୍ଗମାନେ, ଦର୍ଶନ ସରିଗଲା।
पवित्र हरिशयन बड़े एकादशी रथ के ऊपर आज भगवान जी के सोने का श्रृंगार का सुवर्ण वेश अनुष्ठित होंगे।
ବାହାରକୁ। ସାଙ୍ଗମାନେ, ଏଇଠି ଅତି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖାଯାଉଛି। ଶ୍ରୀମନ୍ଦିରକୁ ତିନି ରଥ ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତିନି ରଥକୁ ଶ୍ରୀମନ୍ଦିର ଅତି ସୁନ୍ଦର ଦେଖାଯାଉଛି। ଭକ୍ତ ବି ପୁରା ଖଚାଖଚ ଭିଡ଼। ଯାହା ହଉ, ପ୍ରଭୁଙ୍କୁ ଦର୍ଶନ ହେଇଗଲା ସୁନାବେଶରେ। ଅତି ସୁନ୍ଦର ପାଗ ବି ବହୁତ ସୁନ୍ଦର ଦେଇଛି। ସାଙ୍ଗମାନେ, ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପଛପଟ ମୋର ତିନି ରଥ ଅଛନ୍ତି, ଏଠି ପ୍ରଭୁ ଶ୍ରୀମନ୍ଦିର ଅଛନ୍ତି। ଏ ଦୃଶ୍ୟ ବହୁତ ଅପୂର୍ବମୟ। ଏଇଟା ଭାଗ୍ୟରେ ଥିଲେ ମିଳେ। ସାଙ୍ଗରେ ଅଛନ୍ତି ବାପା ମୋର। ଯାଉ, ଦର୍ଶନ ସରିଗଲା ନା? ଏବେ ସମୁଦ୍ର କୂଳ ଯିବା। ସାଙ୍ଗମାନେ, ବାପା ଟିକେ ରେଷ୍ଟ ନେଲେ, ଯେହେତୁ ତାଙ୍କ ଗୋଡ଼ ଖରାପ ଅଛି, ସେ ବସିଲେ। ଆଉ ଲୋକ ଭକ୍ତ ଆସୁଛନ୍ତି। ବର୍ଷା ତ ଉଠେଇ ଆସିଲାଣି। ରଥ ଅତି ସୁନ୍ଦରମୟ ଦୃଶ୍ୟ। ଦିଆହେଉଛି, ସବୁ ଲାଇନ୍ ଅଛନ୍ତି। ଏଠି ଆଜି ଭଜନ ପ୍ରୋଗ୍ରାମ ଆରମ୍ଭ ହେବ। ତା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ବହୁତ ସୁନ୍ଦର ସଜା ହେଇଛି। ସାଙ୍ଗମାନେ, ସୁନାବେଶ ପୁରୀ ଆସିଥିଲୁ, ପୁରୀ ଆସି ସମୁଦ୍ର ବିଚ୍କି ଆସିଥିଲୁ। ଲୋ ବାପାରେ, ଲୋକମାନେ ପ୍ରବଳ। ଥାଳି ମାରିଦେଲେ, ଥାଳି ପୁରା। ଲୋକ ସବୁ ସମୁଦ୍ର ପାଖରେ, ଆଉ ସାଢ଼େ କାହିଁ ଲୋକ। ସାଙ୍ଗମାନେ, ବାଲୁକା ଆସୁଛି।
ଗଲ ବଜରଙ୍ଗବାଲି।
ହଁ। ସାଙ୍ଗମାନେ, ଲହଡ଼ି ବହୁତ ଜୋରରେ ଆସୁଛି। ଲାଇଫ୍ ଗାର୍ଡ଼ ମାନେ ତାଙ୍କୁ ବେଶୀ ଦୂରକୁ ନ ଗାଧୋଇବା ପାଇଁ ବାରଣ କରୁଛନ୍ତି। ପାଣି ମାଡ଼ି ଆସୁଛି ସାଙ୍ଗମାନେ। ଲାଇଫ୍ ଗାର୍ଡ଼ ମାନେ ଦୂରକୁ ନ ଯିବା ପାଇଁ, ସମୁଦ୍ର ଭିତରକୁ ନ ଯିବା ପାଇଁ ମନା କରୁଛନ୍ତି। ବହୁତ ଜୋର ଆଉଛି ଢେଉ। ସାଙ୍ଗମାନେ, ପୁରୀ ଆସିବ, ଯଦି ସମୁଦ୍ରକୁ ନ ଆସିବ ତାହେଲେ ଆପଣଙ୍କୁ କିଛି ଭଲ ଲାଗିବନି। କାହିଁକିନା ଦେଖନ୍ତୁ, ପାଣି ମାଡ଼ି ଆସୁଛି। ପୁଅ ପିଲାଟା ଦୌଡ଼ି ଗାଧେଇ ପଳଉଛି। ପାଣି ମାଡ଼ି ଯାଉଛି ବହୁତ ବାଟ। ଦେଖନ୍ତୁ, ବହୁତ ମଜାଦାର ଦୃଶ୍ୟ। ଓ, ସେଠି ବୋଟ ଆସୁଛି, ଦେଖନ୍ତୁ ବୋଟ ଆଉଛି।
भक्त लोग को रात में या सोने के श्रृंगार में दर्शन प्रदान करते हैं। भक्त लोग चलते चलते दर्शन दीजिए, चलते चलते दर्शन दीजिए, कोई भी टांग को रोकने की कोशिश मत कीजिए, चलते चलते दर्शन दीजिए। जहाँ पर आप लोग रुक जाएंगे, पीछे आते हुए भक्त लोग आपका साथ धक्का लगेगा, तद्वारा आप लोग नीचे गिर के घायल प्राप्त होने का संभावना है।
बार बार विनती, चलते चलते दर्शन दीजिए, आंगन से प्रस्थान करेंगे। चलते चलते दर्शन दीजिए। अपना अपना पॉकेट, रुपया पैसा, गेट के प्रति बढ़ते हुए सुनारों के प्रति ध्यान दीजिए, सतर्क रहिए। छोटे बच्चे लोग को अपना अपना गोद में लीजिए, उम्र वाला आदमी का हाथ पकड़ के रखिए।
ଠାକୁର
लोग के छोटे बच्चे लोग, उम्र वाला आदमी संभावना है।
ଓଳିକି ଆଗରୁ ଆଉଥିଲ। ଏଇନା ଓଳିକି ଦେଖାଉଛ ଲୋକଙ୍କୁ ଆଉ କ୍ୟାମେରା।
छोटे बच्चे लोग को गोद में लीजिए, उम्र वाला आदमी का हाथ पकड़ के रखिए तो कोई खोएंगे नहीं। चलते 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 भगवान जी का दर्शन लीजिए। आज पवित्र हरि शयन बड़ एकादशी। आज के पवित्र तिथि पर भगवान जी भक्त लोग को सोने के श्रृंगार या राजवेश में दर्शन प्रदान करते हैं। आगामी काल गरुड़ शयन द्वादशी। आगामी काल शाम को तीनों रथ में अधरपणा उत्सव अनुष्ठित होने वाले हैं। आगामी 5 तारीख।
ସାଙ୍ଗମାନେ, ହନୁମାନ ଭକ୍ତମାନଙ୍କୁ ବାଟ ଦେଖାଉଛି। ଜୟ ଶ୍ରୀରାମ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।